ଗତ 2 ମାସ ଧରି କଲରାପତ୍ରିଆ ବାଘ ଆତଙ୍କ ଖେଳାଇ ଚାଲିଛି। ବନ ବିଭାଗ ପକ୍ଷରୁ ଯେଉଁ ଚାରୋଟି ବ୍ଲକରେ କଲରାପତ୍ରିଆ ବାଘ ଆତଙ୍କ ଖେଳାଇଛି, ସବୁ ବ୍ଲକରେ ଟ୍ରାପ୍ କ୍ୟାମେରା ଲଗାଗଲା। ଟ୍ରାପ୍ କ୍ୟାମେରାରେ ମଧ୍ୟ ଜଣାପଡ଼ିଲା କଲରାପତରିଆ ବାଘ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆତଙ୍କ ମଚି ଚାଲିଥିଲା କଲରାପତରିଆ ବାଘ, ସେଇଭଳି ଆତଙ୍କ ଜାରି ରହିଛି ଗାଁରେ। ବିଜୟ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ବିଜୟ, ଗତକାଲି ମଧ୍ୟ ଗୋଟିଏ ବାଛୁରୀକୁ ମାରି ଖାଇଥିବା ଖବର ସାମ୍ନାକୁ ଆସିଥିଲା। ଆଜି ଗାଁର ସ୍ଥିତି କଣ ଏବଂ କିଭଳି ଭାବରେ କଲରାପତ୍ରିଆ ବାଘକୁ କାବୁ କରାଯିବ, ବନ ବିଭାଗ ପକ୍ଷରୁ କଣ କୁହାଯାଉଛି?
ଦେଖନ୍ତୁ ଗାୟତ୍ରୀ, ନୂଆପଡ଼ା ଜିଲ୍ଲାରେ କଲରା ପତ୍ରିଆ ବାଘ ଯେଉଁ ଆତଙ୍କ କରୁଛି, ବିଭିନ୍ନ ସମୟରେ ଗୃହପାଳିତ ପଶୁମାନଙ୍କୁ ମାରି ଖାଇଛି। ଏ ଭିତରେ ଜଣେ ମହିଳା, ବୃଦ୍ଧା ମହିଳାକୁ ମଧ୍ୟ ମାରି ସାରିଛି। ଗତକାଲି ମଧ୍ୟ ଏଭଳିଆ ଘଟଣା ଘଟିଛି। ଗତକାଲି କୋମନା ବ୍ଲକରେ ନୂଆ କରି ହେଇଛି, ଯେଉଁଟାକି ଏହା ପୂର୍ବରୁ ସିନାପାଲି ବ୍ଲକରେ ଘଟଣା ଘଟିଥିଲା ବା ନୂଆପଡ଼ା ବ୍ଲକରେ ହେଇଥିଲା। ଗତକାଲି କୋମନା ବ୍ଲକରେ ଯୋଉ ବେଲରଦନା ଗାଁ ଅଛି, ବେଲରଦନା ଗାଁର ଭଗତ ଧରୁଆ ସେ ଯୋଉ ଚାଷୀ ଅଛନ୍ତି, ଜଙ୍ଗଲ ସେଇ ପାଖରେ ତାଙ୍କର ଘର ରହିଥିଲା। ଏଇ ଚାଷୀଙ୍କ ଗତକାଲି ଯୋଉ ପ୍ରାତଃରେ କଲରା ପତ୍ରିଆ ବାଘ ତାଙ୍କ ଗୁହାଲକୁ ପଶିଥିଲା ଆଉ ଗୁହାଲରୁ ଗୋଟେ ବାଛୁରୀକୁ ଟେକି ନେଇଯାଇଥିଲା। ପାଖାପାଖି 200 ମିଟର, ଯୋଉ ଗୁହାଲରୁ 200 ମିଟର ପାଖାପାଖି ଜଙ୍ଗଲ ପାଖକୁ ଟେକି ନେଇଯାଇଥିଲା ଆଉ ସେଠାରେ ତାକୁ ମାରି ଖାଇ ଦେଇଛି। ଏଇ ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ମଧ୍ୟରେ ଭୟର ବାତାବରଣ ରହିଛି। ଆଉ ସ୍ଥାନୀୟ ଲୋକ ଏଥର ସିଧାସଳଖ ବନ୍ୟଜନ୍ତୁ ବିଭାଗ ତଥା ବନ ବିଭାଗକୁ ଦାୟୀ କରିଛନ୍ତି। କାରଣ ବନ ବିଭାଗ, ବନ୍ୟଜନ୍ତୁ ବିଭାଗ ଏହା ପୂର୍ବରୁ ଯଦି ପଦକ୍ଷେପ ଗ୍ରହଣ କରିଥାନ୍ତା, ତାହେଲେ ଏଭଳିଆ ଘଟଣା ବାରମ୍ବାର ଦେଖିବାକୁ ମିଳିନଥାନ୍ତା। ତେଣୁକରି ବନ ବିଭାଗ ଏଥିପ୍ରତି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ। ବନ ବିଭାଗକୁ ବାରମ୍ବାର ଲିଖିତ ଅବଗତ କରାଯାଉଛି, ଅଭିଯୋଗ କରାଯାଉଛି। ଆଦିବାସୀ କଲ୍ୟାଣ ସଂଘ ତରଫରୁ ମଧ୍ୟ ବନ ବିଭାଗକୁ କୁହାଯାଉଛି ବାଘକୁ ନିୟନ୍ତ୍ରଣ କରାଯାଉ, ଟ୍ରାଙ୍କୁଲାଇଜର ଦ୍ୱାରା ହଉ କିମ୍ବା ତାଙ୍କ ବାଘକୁ ଜନ୍ତାରେ ମଧ୍ୟ ଦିଆଯାଉ। ଗତ 2017 ମସିହାରେ ଏଭଳିଆ ଘଟଣା ଘଟିଥିଲା। ଜଣେ ମା ତାର ଶିଶୁକୁ ବାହାରେ, ଘର ବାହାରେ ଗ୍ରୀଷ୍ମ ମାସରେ, ମଇ ମାସରେ ରହିବା ସମୟରେ ତାକୁ ଟେକି ନେଇ ଖାଇଥିବା ସମୟରେ ଗାଁ ଲୋକଙ୍କ ଯୋଉ ଆନ୍ଦୋଳନ ପରେ ତୁରନ୍ତ ବନ ବିଭାଗ ପଦକ୍ଷେପ ଗ୍ରହଣ କରିଥିଲା ଆଉ ଦୁଇ ଗୋଟି ଜନ୍ତାରେ ବାଘକୁ ଆୟତ୍ତ କରି ନନ୍ଦନକାନନ ପଠାଇଛି। କିନ୍ତୁ ଏଥର ଗତ ଫେବୃଆରୀ 4 ତାରିଖରୁ ଏଯାଏ, ମାନେ ଗତକାଲି ସୁଦ୍ଧା ବାଘ 20ରୁ ଅଧିକ ଗାଁକୁ ପଶିଲାଣି, ଅନେକ ଜୀବଜନ୍ତୁକୁ ମାରି ଖାଇସାରିଲାଣି। ତଥାପି ବନ୍ୟଜନ୍ତୁ ବିଭାଗ ସେଭଳିଆ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। କେବଳ ଚିରାଚରିତ ଗୋଟେ କେବଳ ଉତ୍ତର ଦେଉଛନ୍ତି, ପଦକ୍ଷେପ ଗ୍ରହଣ କରାଯାଇଛି, ସ୍କ୍ୱାଡ ଗଠନ କରାଯାଉଛି, ଦିନ ରାତି ଲୋକଙ୍କୁ ସଚେତନତା କରାଯାଉଛି ବୋଲି କେବଳ କୁହାଯାଉଛି। ଆଉ ଉପରସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଦେଇଛନ୍ତି। ଆଉ ଉପରସ୍ଥ ପିସିସିଏଫ ଭୁବନେଶ୍ୱରରୁ କୌଣସି ଆଦେଶନାମା ଆସିନି। ସେ ଆଦେଶନାମା ଆସିଲା ପରେ ପରବର୍ତ୍ତୀ ଆମେ ପଦକ୍ଷେପ ଗ୍ରହଣ କରିବୁ ବୋଲି କହୁଛନ୍ତି। ଏ ଭିତରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଭିନ୍ନ ଗାଁରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ମଧ୍ୟ ଦେଇ ସାରିଲାଣି, ଏଭଳିଆ ଯଦି ବାଘର ସ୍ଥିତି ଜାରି ରହେ ତାହେଲେ ଆଗକୁ ଆଉ ଗୋଟେ ବଡ଼ ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏଇ ଯୋଉ ବାଘ ଗୃହପାଳିତ ପଶୁମାନଙ୍କୁ ମାରି ଖାଇବାର ଅନ୍ୟ କାରଣ ମଧ୍ୟରୁ ଯୋଉ
ବିଲକୁଲ, ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ଗତ ଦୁଇ ମାସ ଧରି ଯୋଉ ଆତଙ୍କ ଖେଳାଇ ଚାଲିଛି କଲରାପତରିଆ ବାଘ, କିଭଳି ଭାବରେ ବାଘକୁ କାବୁ କରାଯିବ, ଗ୍ରାମବାସୀମାନେ ମଧ୍ୟ ଦାବି କରୁଛନ୍ତି ଯେ ଜନ୍ତା ବସାଇ ବାଘକୁ କାବୁ କରାଯାଉ, ନହେଲେ ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜ କରାଯାଉ। କିନ୍ତୁ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।